ବୌଦ୍ଧ ଏନ୍ଏସିର 17ଟି ବୁଥରେ ମତଦାନ ଜାରି ରହିଛି। 49 ଜଣ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ମଇଦାନରେ ଅଛନ୍ତି 8 ଜଣ ଅଧ୍ୟକ୍ଷ ପ୍ରାର୍ଥୀ। ଏନ୍ଏସିରେ ମତଦାନ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ରିପୋର୍ଟର ସିମୁନ ନାୟକ।
ବୌଦ୍ଧ ଜିଲ୍ଲାର ଏକମାତ୍ର ବୌଦ୍ଧଗଡ଼ ଏନ୍ଏସିରେ ଆଜି ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ତେବେ ଆମେ ରହିଛୁ ବୌଦ୍ଧଗଡ଼ ଏନ୍ଏସିର 8 ନମ୍ବର ୱାର୍ଡ଼ ରହିଛୁ। ଦେଖିପାରୁଥିବେ ସିଧାସଳଖ ଭାବରେ କେମିତି ଜନସାଧାରଣ ଯେଉଁମାନେ ମତଦାତା ଅଛନ୍ତି କିଭଳି ଶାନ୍ତି ଶୃଙ୍ଖଳା ସହ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରିଛନ୍ତି। ତେବେ ଚଳିତ ଥର ଯେହେତୁ ପ୍ରଥମ ଥର ନିର୍ବାଚନ, ପ୍ରତ୍ୟକ୍ଷ ଭାବେ ଭୋଟର ସିଧାସଳଖ ବାଛିବେ ଚେୟାରମ୍ୟାନକୁ, ନିହାତି ଭାବରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ତେବେ କ'ଣ କହିବେ, କେମିତି ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଚାହିଁବେ?
ଯେଉଁ ପ୍ରାର୍ଥୀ ଆମ ବୌଦ୍ଧ ସହରର ଉନ୍ନତି କରିବ ଏବଂ ଆମ ୱାର୍ଡ଼ର ଉନ୍ନତି କରିବ, ସେମିତିଆ ପ୍ରାର୍ଥୀକୁ ଆମେ ବାଛିବୁ।
ନିହାତି ଭାବରେ ଯେଉଁ ପ୍ରାର୍ଥୀ ବିକାଶର ଧାରାରେ ସାମିଲ ହେବେ, ସେଇଭଳି ପ୍ରାର୍ଥୀଙ୍କୁ ସେମାନେ ଚୟନ କରିବେ, ଯାହା ପ୍ରତିକ୍ରିୟା ରଖୁଥିଲେ। ଆଜ୍ଞା, କେମିତି ପ୍ରାର୍ଥୀକୁ ଚଳିତ ନିର୍ବାଚନ ଯେହେତୁ ପ୍ରଥମ ଥର ପୌର ନିର୍ବାଚନ ଅଧ୍ୟକ୍ଷ ପଦକୁ ପ୍ରତ୍ୟକ୍ଷ ଭାବେ ଚୟନ କରିବା ପାଇଁ ସୁଯୋଗ ମିଳୁଛି?
ଏତେ ବର୍ଷ ପରେ ଏବେ ବର୍ତ୍ତମାନ ଯାଇକି ଆସିଲା ନିର୍ବାଚନ। ନିର୍ବାଚନରେ ଆମେ ଚାହୁଁଛୁ ସହର ଶାନ୍ତି ଶୃଙ୍ଖଳା ନିର୍ବାଚନ ହେଉ, କିନ୍ତୁ ନିର୍ବାଚନ ଏମିତି ହେଉ ଯେଉଁ ପ୍ରାର୍ଥୀ ସହରର କାମ କରିବ, ସେଇ ପ୍ରକାର ପ୍ରାର୍ଥୀ ଆମକୁ ଦରକାର।
ନିହାତି ଭାବରେ ସୁଖରେ ଦୁଃଖରେ କଥା କୁହନ୍ତୁ, ସହରର ସାମଗ୍ରିକ ବିକାଶ କଥା କୁହନ୍ତୁ, ଏଗୁଡ଼ାକରେ ଯିଏ ଯେଉଁ ପ୍ରାର୍ଥୀ ଅଗ୍ରାଧିକାର ଦେବେ କି ପ୍ରତିଶ୍ରୁତି ଦେବେ, ସେଇଭଳି ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ସେମାନେ ଅଧ୍ୟକ୍ଷ ପଦରେ ବସାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ କେମିତି ପ୍ରାର୍ଥୀକୁ ଏଥର ଭୋଟ ଦେବେ?
ସହରର ବିକାଶ ଯିଏ କରିପାରିବ, ଭଲ ପ୍ରାର୍ଥୀ ଆମେ ଚାହୁଁଛୁ।
ନିହାତି ଭାବରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି କି ବିକାଶ ଧାରାରେ ଯିଏ ସାମିଲ ହେବେ, ସେଇଭଳି ପ୍ରାର୍ଥୀକୁ ହିଁ ସେମାନେ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବେ। ନିହାତି ଭାବରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି କି ସହର ନିର୍ବାଚନ ଯେହେତୁ ରହିଛି, ଚଳିତ ଥର ପ୍ରତ୍ୟେକ ଥର ଭାବେ ଚେୟାରମ୍ୟାନ୍ ସିଧାସଳଖ ଲୋକ ବାଛୁଛନ୍ତି, ନିହାତି ଭାବରେ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଆଉ ତେବେ ନିହାତି ଭାବରେ ସମସ୍ତଙ୍କ ଗୋଟିଏ କଥା ରହିଛି କି ଚଳିତ ନିର୍ବାଚନରେ ନିହାତି ଭାବରେ ସେମାନେ ସଚ୍ଚୋଟ ଏବଂ ଯିଏ ବିକାଶ ଧାରାରେ ସାମିଲ ହେବେ, ସେଇଭଳି ପ୍ରାର୍ଥୀଙ୍କୁ ସେମାନେ ଚୟନ କରିବେ। ନିହାତି ଭାବରେ ଯଦି କଥା କୁହାଯିବା, ସହରରେ ସୁରକ୍ଷା ଦୃଷ୍ଟି ବ୍ୟାପକ ପୋଲିସ, ବ୍ୟାପକ ବନ୍ଦୋବସ୍ତ ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ବୌଦ୍ଧରୁ ସିମନ ନାୟକ, ନନ୍ଦିଘୋଷ ଟିଭି।
13ଟି ୱାର୍ଡରେ ଭୋଟ ଦେଉଛନ୍ତି 12,381 ଭୋଟର। 17ଟି ବୁଥ ମତଦାନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚୈତନ୍ୟ ନାୟକ।
ରେଢ଼ାଖୋଲ ଏନ୍ଏସି ନିର୍ବାଚନ ପାଇଁ ସମସ୍ତ ବୁଥରେ ବର୍ତ୍ତମାନ ମତଦାନ ଚାଲିଛି। ଆମେ ରେଢ଼ାଖୋଲର ଆଦର୍ଶ ବୁଥରେ ଅଛୁ। ଆମେ ସିଧାସଳଖ ଦେଖେଇବୁ। ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ କିଛି ମହିଳାଙ୍କ ଭୋଟରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ରେଢ଼ାଖୋଲରେ ବର୍ତ୍ତମାନ ଆପଣ ନିର୍ବାଚନ ପାଇଁ ମତଦାନ ଦେଇ ଆସିଛନ୍ତି। ଯଦି ସମସ୍ୟା କଥା କହିବା, ରେଢ଼ାଖୋଲରେ କ'ଣ କ'ଣ ମୁଖ୍ୟ ସମସ୍ୟା ରହିଛି?
ରେଢ଼ାଖୋଲ ତ ବହୁତ କିଛି ସମସ୍ୟା ଅଛି। ସେଇ ସମସ୍ୟା ଦୂର କରିବା ଆମେ ଭଲ କ୍ୟାଣ୍ଡିଡେଟ୍ ବାଛିବୁ। ଯେଉଁ କ୍ୟାଣ୍ଡିଡେଟ୍ ଆମର ସମସ୍ୟାର ଦୂରୀକରଣ କରିପାରିବେ, ଆମେ ସେମିତି କ୍ୟାଣ୍ଡିଡେଟ୍କୁ ବାଛିକି ଆମେ ମତଦାନ ଦେଇପାରିବୁ।
କ'ଣ କହିବେ ମାଉସୀ, ଯେଉଁ ସମସ୍ୟା ଗୁଡ଼ିକ ରହିଛି ଏପର୍ଯ୍ୟନ୍ତ କ'ଣ କ'ଣ ସମାଧାନ ହେଉଛି ନା ନାହିଁ?
ହଁ, ହେଉଛି।
ହଁ, ଏବେ ବର୍ତ୍ତମାନ କ'ଣ ସମସ୍ୟା ରହିଛି ରେଢ଼ାଖୋଲ ଯାହା ଦେଖୁଛନ୍ତି?
ରେଢ଼ାଖୋଲ ସବୁ ପ୍ରକାର ସମସ୍ୟା ଅଛି।
ରାସ୍ତା।
ତାର ଯିଏ ରାସ୍ତାଘାଟ ସବୁ ଯିଏ କରିପାରିବ, ଆମେ ସେମିତି କ୍ୟାଣ୍ଡିଡେଟ୍ ବାଛିବୁ ଆଉ।
ପ୍ରିଜାଇଡ଼ିଂ ଅଫିସରଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ଇଏ ଆଦର୍ଶ ବୁଥ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି, ଟିକେ କ'ଣ କ'ଣ ବ୍ୟବସ୍ଥା କରାହେଇଛି ଆଉ କେତେ ପରସେଣ୍ଟ ମତଦାନ ବର୍ତ୍ତମାନ ସରିଛି?
ମୁଁ ସୁଶାନ୍ତ ନନ୍ଦ, 17 ନମ୍ବର ବୁଥର ମୁଁ ପ୍ରିଜାଇଡ଼ିଂ ଅଫିସର। ଆମେ କାଲିଠୁ ଆସିଲା ଦିନରୁ ଯେଉଁ ଟିଚର୍ ଅଛନ୍ତି, ଅଙ୍ଗନବାଡ଼ି ଟିଚର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ବହୁତ ସୁନ୍ଦର ସହଯୋଗ କରିଥିଲେ, ବହୁତ ସୁନ୍ଦର ବ୍ୟବସ୍ଥା ବି କରିଛନ୍ତି, ପାନୀୟ ଜଳର ବି ବ୍ୟବସ୍ଥା କରିଛନ୍ତି। ତେଣୁ ମୋଟାମୋଟି ଭାବେ କହିଲେ ପ୍ରାୟତଃ ଠିକ୍ ଅଛି।
ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଆଦର୍ଶ ବୁଥର ପ୍ରିଜାଇଡ଼ିଂ ଅଫିସର ଥିଲେ। ସମସ୍ତ ଭୋଟରମାନଙ୍କ ପାଇଁ ସୁବିଧା କରାଯାଇଛି। ବାହାରେ ଗୋଟିଏ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 47% ଭୋଟ ଦେଇସାରିଛନ୍ତି। ସମ୍ବଲପୁର ରେଢ଼ାଖୋଲ ଆଦର୍ଶ ବୁଥରୁ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।